ଇମାମିନଗର ଜଗନ୍ନାଥ ମନ୍ଦିରରେ ଚଳିତ ବର୍ଷ ଅନୁଷ୍ଠିତ ହୋଇଯାଇଛି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ସ୍ନାନ ପୂର୍ଣ୍ଣିମା। ଏହି ଅବସରରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ 108 କୁମ୍ଭରେ ଜଳ ଅଣାଯାଇ ସ୍ନାନ କରାଯାଇଥିଲା। ଏହା ରଥାରୂଢ଼ ଜଗନ୍ନାଥ ହୋଇଥିବାରୁ ଭକ୍ତମାନେ ମଧ୍ୟ ଦୁଧ, ଦହି, ଘିଅ, ମହୁ ଢାଳି ମହାପ୍ରଭୁଙ୍କର ସ୍ନାନ କରାଇଥିଲେ।
ବାଲେଶ୍ୱର ବାଲଗୋପାଲପୁରରେ ଥିବା ଇମାମି ନଗର ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କର ସ୍ନାନଯାତ୍ରା ପୁରୀର ରୀତିନୀତି ଅନୁସାରେ ଅନୁଷ୍ଠିତ ହୋଇଯାଇଛି। ପିତ୍ତଳ ଗରାରେ 108 ପାଣି ଅଣାଯାଇ ତିନି ଦିଅଙ୍କୁ ସ୍ନାନ କରାଯାଇଥିଲା। ଏହି ଅବସରରେ ଭକ୍ତମାନେ ମଧ୍ୟ ଦୁଧ, ଦହି, ଘିଅ, ମହୁ ଓ ପଇଡ଼ ପାଣିରେ ମହାପ୍ରଭୁଙ୍କୁ ସ୍ନାନ କରାଇଥିଲେ। ପରେ ମହାପ୍ରଭୁଙ୍କର ଗଜାନନ ବେଶ ହୋଇଥିଲା। ଏହି ସ୍ନାନ ମଣ୍ଡପରେ ଜଗନ୍ନାଥ ମନ୍ଦିରର ପ୍ରତିଷ୍ଠାତା ତଥା ବିଶିଷ୍ଟ ଶିଳ୍ପପତି ଇମାମିର ଯୁଗ୍ମ ଅଧ୍ୟକ୍ଷ ରାଧାଶ୍ୟାମ ଗୋଏଙ୍କା ଉପସ୍ଥିତ ରହି ଛେରା ପ୍ରହରା କରିଥିବା ବେଳେ ମନ୍ଦିର ପ୍ରଶାସନର ପୁରୋଧା ସୁଶୀଲ କୁମାର ଗୋଏଙ୍କାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ପରିଚାଳିତ ହୋଇଥିଲା।
देखिए, यहाँ तो साक्षात जगन्नाथ जी बैठे हैं और उनकी कृपा के बगैर इस तरह के काम आयोजन हो भी नहीं सकते हैं। सबसे पहले उड़ीसा वालों को, इसके बाद बालासोर वालों को सबसे धन्यवाद, सबसे पहले उनको धन्यवाद देना चाहूँगा कि वो तन मन हर तरह की इस मंदिर में वो आते हैं, पूजा करते हैं, अर्चना करते हैं। पहंडी के बाद भगवान का स्नान हुआ। स्नान में एक अद्भुत चीज़ जो है, भगवान स्वयं ऊपर से आए। आप लोगों ने भी देखा होगा, आप लोगों ने भी फील किया होगा। वो लोग खुद भगवान जगन्नाथ जी को स्नान करवाए। उसके बाद फिर जितने लोग आए थे उन्होंने, गांव वाले ने, हर आदमी ने भगवान को खुद अपने हाथों से स्नान करवाया। 15 दिन के बाद भगवान की रथ यात्रा होगी। 9 दिन के बाद जो उल्टा रथ बोलते हैं, उल्टा रथ होगा। उसके दूसरे दिन सोनावेश का कार्यक्रम होगा। रथ यात्रा महोत्सव के रूप में मनाते हैं।
ଜଗନ୍ନାଥ ମହାବିଷ୍ଣୁ ବଳଭଦ୍ର ସଦାଶିବ ସୁଭଦ୍ରା ବ୍ରହ୍ମଶକ୍ତିଂ ଚ ପ୍ରଣମାମି ପୁନଃ ପୁନଃ। ତେଣୁ ସେହି ପରମାରାଧ୍ୟ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଏଠି ଇମାମିନଗର ସ୍ଥିତ ବାଲଗୋପାଳ ସ୍ଥିତ ବାଲେଶ୍ୱର ସ୍ଥିତରେ ଏ ଯେଉଁ ମନ୍ଦିର ବିରାଜମାନ କରିଛନ୍ତି, ଜଗନ୍ନାଥ ସଂସ୍କୃତି ଏବଂ ଜଗନ୍ନାଥ ପରମ୍ପରା, ଜଗନ୍ନାଥ ମହାପ୍ରଭୁଙ୍କର ପ୍ରଥମ ମଙ୍ଗଳାର୍ପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା। ମଙ୍ଗଳାର୍ପଣ ଅନୁଷ୍ଠିତ ପରେ ମହାପ୍ରଭୁଙ୍କୁ ଧାଡ଼ି ପହଣ୍ଡିରେ ଆଣି ଆମେ ଆମର ସ୍ନାନ ମଣ୍ଡପରେ ପହଞ୍ଚାଇ ଦେଲୁ। ସ୍ନାନ ମଣ୍ଡପରେ ମଙ୍ଗଳ ଆରତୀ ଏବଂ ଅବକାଶ ମଇଲମ ଇତ୍ୟାଦି କାର୍ଯ୍ୟକ୍ରମ ସରିବା ପରେ ଘଟାଧିବାସ, କୂପ ଅଧିବାସ କାର୍ଯ୍ୟକ୍ରମ ଅନୁଷ୍ଠିତ ପରେ ମହାପ୍ରଭୁଙ୍କର ମହାସ୍ନାନ କର୍ମ ଅନୁଷ୍ଠିତ ହେଲା। ଗଜାନନ ବେଶ ହେବା ପରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ 56 ଭୋଗର ନୀତି ଲାଗି ହେବ। 56 ଭୋଗ ପରେ 6:45 ସମୟରେ ଆରତି କାର୍ଯ୍ୟ ଏବଂ ଗୋଟି ପହଣ୍ଡି ମାଧ୍ୟମରେ ଆଜି ଅଣସର ଘରକୁ ବିଜେ କରିବେ। ତେଣୁ ଏହିପରି ଆଜିର କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚାଲି। ଆମେ ତ ଜଗନ୍ନାଥ ଜଗନ୍ନାଥ, ପୁରୀ ପୁରୀ, ବାଲେଶ୍ୱର ଜଗନ୍ନାଥ ଅଲଗା। ତେଣୁ ଯାହା ବି ହେଉ, କିଛି ଆମେ ଚେଷ୍ଟା କରିଛୁ, ଜଗନ୍ନାଥ ପୁରୀକୁ କିଛି ଫଲୋ କରିଛୁ ଏବଂ ଜଗନ୍ନାଥ ସଂସ୍କୃତି ଏବଂ ଜଗନ୍ନାଥ ପରମ୍ପରାକୁ କିଛି ଫଲୋ କରି ଆମେ ଏଠି ଜଗନ୍ନାଥ ସଂସ୍କୃତି ଓ ରୀତି ପରମ୍ପରା ଅନୁସାରେ କାର୍ଯ୍ୟ କରିଛୁ।
ଏହି ଅବସରରେ ସେଠାରେ ଇମାମି ପେପର ମିଲ୍ସର ନିର୍ଦ୍ଦେଶକ MBS Nair, ବରିଷ୍ଠ ସଭାପତି ସୁଶୀଲ କୁମାର ଖେତାନ, ଉପସଭାପତି ଆଶିଷ ଗୁପ୍ତା, ଲୋକସମ୍ପର୍କ ଅଧିକାରୀ ମନୋଜ ପାଢ଼ୀ ପ୍ରମୁଖ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ତଦାରଖ କରିଥିଲେ। ଘଣ୍ଟା, ମୃଦଙ୍ଗ, ଶଙ୍ଖ, ହୁଳୁହୁଳି ଧ୍ୱନିରେ ଅଞ୍ଚଳ ପ୍ରକମ୍ପିତ ହୋଇଥିଲା। ଏହିସବୁ କାର୍ଯ୍ୟକ୍ରମକୁ ହଜାର ହଜାର ଭକ୍ତ ଉପସ୍ଥିତ ରହି ଉପଭୋଗ କରିଥିଲେ।
स्नान पूर्णिमा हमारा इमामी जगन्नाथ मंदिर में तीसरा साल है और इसमें हम लोग एक्सपेक्ट कर रहे हैं करीब 30,000 से ऊपर डिवोटीज़। सुबह 6:45 बजे आरती से चालू हुआ है और 9 बजे पहंडी हुआ, स्नान हुआ है 12 बजे और आपका 56 भोग होगा 4 बजे, संध्या आरती होगा 6:45 बजे। इसमें पार्टिसिपेट करने के लिए हमारा चेयरमैन श्री RS Goenka जी आया हुआ है और उनका परिवार का बहुत सारा लोग आए हैं। कलकत्ता से बहुत सारा, कम से कम 200 लोग आया हुआ है और काफ़ी भीड़ है और हम लोग एक्सपेक्ट कर रहे हैं करीब 30-40 हज़ार आदमी आज पूरा होंगे। और इसका जो फंक्शन जो है, जो पूरा रिचुअल के हिसाब से करने के लिए हम लोग पूरा व्यवस्था किया हुआ है।
ଏହି ଅବସରରେ ଦିବସବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଥିଲା। ଭକ୍ତମାନେ ସମସ୍ତ କାର୍ଯ୍ୟକୁ ମନଭରି ଉପଭୋଗ କରିଥିଲେ।